ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରିବି, ତ କିଛି ଅଲଗା ଫାର୍ଷ୍ଟ ଟାଇମ୍ ହିଁ ସେୟାର କରୁଛି। ଆଉ ଏମିତି ତ ଆଜି ପର୍ଯ୍ୟନ୍ତ କେବେ ବି ସେମିତି ସେୟାର କରିନାହିଁ, କାହାର ଦେହ ଖରାପ ଟାଇମ୍ ହଉ କିଛି ଆଉ କିଛି ହଉ ଅଲଗା। କେବଳ ମୁଁ ସବୁବେଳେ ରୋଷେଇ, କେଇଠି ବୁଲିବା ପାଇଁ ଯାଇଛୁ, କ'ଣ କରୁଛୁ, କ'ଣ ଘରେ କ'ଣ ଖାଇଲୁ, କ'ଣ ନାହିଁ, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ଆଜି ମୁଁ ଆଉ ଅଲଗା କିଛି ସେୟାର କରୁଛି, ଯେହେତୁ ଆଜି ମୁଁ ସେଇଠି ହିଁ ଯାଇଥିଲି ଆଉ ସେସବୁ ଜିନିଷ ଦେଖିକି ଆସିଲି, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ସେଇଟା ମତଲବ ଯେଉଁଟାକି ଆଉ ମୋ ଆଈ ଶାଶୁଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ତାଙ୍କର ଗୋଡ଼ର ରାଇଟ୍ ସାଇଡ଼୍ରେ ଆଣ୍ଠୁର ହେଉଛି ତାଙ୍କର ସେ ଯେଉଁ ଚକି ବୋଲି କୁହନ୍ତି, ତ ସେଇଟା ହିଁ ଭାଙ୍ଗି ଯାଇଛି। ଆଉ ତାଙ୍କର ସେଇଟା ଆଜି ଅପରେସନ୍ ଥିଲା। ସକାଳୁ 7ରୁ 9ଟା, 9:30 ପର୍ଯ୍ୟନ୍ତ ଅପରେସନ୍ ହିଁ ହେଉଥିଲା। ଆଉ ଯାହା ହଉ ଭଲରେ ହିଁ ହେଇଗଲା ଅପରେସନ୍ଟା। ଆଜି 3 ଦିନ ହିଁ ହେଲାଣି ତାଙ୍କର ଏମିତି ହିଁ ପ୍ରୋବ୍ଲେମ୍, ମାନେ ଭାଙ୍ଗି ଯାଇଥିଲା। ଆଉ ଏକ୍ସରେ ସବୁ ରିପୋର୍ଟ କ୍ଲିଅର୍ ହେଲା ପରେ ଫିର୍ ବି ତାଙ୍କୁ 2ଟା ବ୍ଲଡ଼୍ ବି ଦରକାର ପଡ଼ିଲା, ଆଉ ବ୍ଲଡ଼୍ 2ଟା ଦିଆଗଲା। ତାପରେ ହିମୋଗ୍ଲୋବିନ୍ ଠିକ୍ ହେଲା ପରେ ତାପରେ ଯାଇକି ଆମେ ସେଇଟା କଲୁ, ମାନେ ଅପରେସନ୍। ଡକ୍ଟର କହିଲେ କି ଅପରେସନ୍ କରିବା ପାଇଁ, ତାପରେ ଅପରେସନ୍ କରାଗଲା। ତ ଯାହା ହଉ ଠିକ୍ ଅଛି, ତ ଏବେ ବି ସବୁ ଠିକ୍ ହେଇଯାଇଛି। କିନ୍ତୁ ତାଙ୍କୁ ଏବେ ଆମେ ଯେଉଁ ଯାଇଥିଲୁ, ତ ସେ କହିଲେ କି ଚାଲ ଆଉ ଦେଖି ଆସିବା। ତ ସେଥିପାଇଁ କି ମୁଁ ଯାଇଥିଲି, ଦେଖିକି ଆସିଲି। ଆଉ ଶ୍ୱଶୁର ଆସିଥିଲେ, ସେଥିପାଇଁ ସେ ସେଠି ରହିଛନ୍ତି ଆଉ ମୁଁ ପଳେଇ ଆସିଥିଲି। ମୁଁ ରୋଷେଇବାସ କରିକି ପଳେଇଥିଲି। ଯାଇକି ଆମେ ଦେଖିକି ଆସିଲୁ। ଜୁଜୁଲ ବି ଆଜି ଯାଇଥିଲା। ଆଉ ତାଙ୍କୁ ଆଜି ବହୁତ କଷ୍ଟ ବି ହେଉଛି, ଯେହେତୁ ଅପରେସନ୍ ହେଲା ପରେ ଯେଉଁ ତାଙ୍କର ସେ ଯେଉଁ ଆଣ୍ଠୁଟା କାଲୁଆ ଟାଇପ୍ର, ମାନେ କଷ୍ଟଟା ଜଣା ପଡ଼ୁନଥିଲା, ଆସ୍ତେ ଆସ୍ତେ କଷ୍ଟଟା ଜଣା ପଡ଼ିଲାନି। ଆଉ ତ ଆମେ ଯେତିକ କାମ କରେ ନ କରେ, ସେ କିନ୍ତୁ ବହୁତ କାମ କରନ୍ତି। ତ 85 ଇୟର୍ସ ହେଲାଣି ତାଙ୍କର, ଫିର୍ ବି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କହିତେ ଗଲେ ଆମଠୁ ବି ବହୁତ ଷ୍ଟ୍ରଙ୍ଗ। ଆଉ ଡକ୍ଟର ବି କହିଲେ କି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ କି ତାଙ୍କର ଅପରେସନ୍ କରିହେବ। ତାଙ୍କର ଅପରେସନ୍ ସେଥିପାଇଁ କି ହିଁ କରାଗଲା କି ହଁ, ହେଇପାରିବ କାମ। ଆମେ ତ ଭାବିଥିଲୁ କି ଅପରେସନ୍ ହେଲେ ଠିକ୍ ହେବନି କି ଏମିତି ହିଁ କିଛି ଭାବିଥିଲୁ, ଯାହା ହଉ ଠିକ୍ ହେଇଗଲା। ତ ମୁଁ ଆଜି ସେଇଠି ହିଁ ଆଈଙ୍କୁ ଦେଖେଇବି ଆପଣଙ୍କୁ ସବୁ, ଆଉ କ'ଣ ମାନେ କ'ଣ ହେଉଛି କ'ଣ ନାହିଁ, ତ ସେଇଟା ହିଁ ଦେଖିଦେବେ। ଆଉ ବେଶୀ କିଛି ମୁଁ ସେୟାର କରିପାରିନି କି କହିବି ପାରିଲିନି ସେଠି, କାହିଁକିନା ଆଉ ମୋତେ ସେମିତି ହିଁ ଭଲ ଲାଗେନି। ଆଉ ଫାର୍ଷ୍ଟ ଟାଇମ୍ ହିଁ ବନେଇଲି, ଯେହେତୁ ହଜବେଣ୍ଡ କହିଲେ କି ଆଉ ସବୁ କରୁଛ, ଏଇଟା ବି ଟିକେ ସେୟାର କରିଦେ, ତ ସେଥିପାଇଁ କି ମୁଁ ସେୟାର କଲି, ନହେଲେ ମୁଁ ବି କରିନଥାନ୍ତି ଭିଡ଼ିଓ। କାହିଁକିନା ଯେତେ କିଛି ବି ଯେତେବେଳେ ଯାହା ବି ହେଉଛି, ମୁଁ ସେମିତି ଏକୁରେଟ୍ ସବୁ ଜିନିଷ ବନେଇ ପାରୁନାହିଁ ଭିଡ଼ିଓ। କି ରାସ୍ତାରେ ଆସିବା ଟାଇମ୍ରେ ହେଉଛି ଗଣେଶ ପୂଜା ତ ଏବେ ଏବେ ଯାଇଛି, ଗଣେଶ ପୂଜା ସରିଲା ପରେ କ'ଣ ପ୍ରୋଗ୍ରାମ୍ ଚାଲିଛି ଏବେ ମୁଁ ଜାଣିନାହିଁ। ଫିର୍ ବି ଯାହା ରାସ୍ତାରେ ଆସିଲା ବେଳେ ଗୋଟେ ଭୂତର ହେଉଛି ଗୋଟେ କାର୍ଟୁନ୍ ବନା ହେଇଛି, ଆଉ ତ ସେ ଆବାଜ ଟାଇପ୍ର ହିଁ ବାହାର କରୁଛି, ଭୂତ ଗୁଡ଼ା ଯେମିତି ଆବାଜ, ମାନେ ଆମେ ଫୋନ୍ରେ ଟିଭିରେ ଯେମିତି ଦେଖୁ ସେମିତି ହିଁ ହେଉଛି। ତ ସେଇଟା ହିଁ ମୁଭମେଣ୍ଟ କରୁଛୁ, ତ ସେଇଟା ଦେଖିଲି ଆଉ ବହୁତ ଡର ବି ଲାଗୁଛି ଦେଖିଲା ବେଳକୁ ବି। ଜୁଜୁଲ ତ ଦେଖିକି ଡର ନାହିଁ, ସେ ତ ଆହୁରି ଦେଖିବା ପାଇଁକି ହିଁ କହୁଛି ମୋତେ ଦେଖ, ମୋତେ ଦେଖ। ଛୋଟ ଛୁଆ ହେଇକି ତାକୁ ଡର ଲାଗୁନି, କିନ୍ତୁ ମୁଁ ବଡ଼ ହେଇକି ମୋତେ ବହୁତ ଡର ଲାଗୁଛି। ତ ରାସ୍ତାରେ ଆସିଲା ବେଳେ ମୁଁ ଦିନ ବେଳେ ଦେଖିଥିଲି, ଆଉ ଜୁଜୁଲର ପାପା ରାତିରେ ଦେଖିକି ଆସିଥିଲେ, ସେଥିପାଇଁ ସେ ଭିଡ଼ିଓ ଗୋଟେ ବନେଇକି ଆଣିଥିଲେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ମୁଁ କ'ଣ କ'ଣ ସେୟାର କରିଛି ଆଗକୁ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ନିହାତି ଭଲ ଲାଗିବ। ଆଉ ଆଈ ବି ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଯେମିତି ଚାଲିବା କଥା। ତ ମୁଁ କେତେବେଳେ ବି ଆଉ କେତେବେଳେ ଆଈଙ୍କ ସହିତ ଦେଖାହେଲେ ମୁଁ ସବୁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ, ମାନେ ଆଉ ବେଶୀ ଲେଟ୍ କରିବାନି। ଆଉ ଭିଡ଼ିଓଟି ଦେଖିବେ ପ୍ଲିଜ୍, ସ୍କିପ୍ କରିବେନି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ନିହାତି ଭଲ ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସେ ନବ ଚକ ପଇସା ଛୁଆ।
ଏଇଟା ସେଇ ମନ୍ତ୍ର ଅଛି ନା? ଏଇଟା ଖୋଲି
ନା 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 ନା, ମଝିରେ ଖୋଲିଥିଲେ, ତାପରେ ବିନ୍ଧିଲାଣି ଏବେ ବହୁତ ଜୋରସେ। ଛୋଟ ତକିଆଟେ ଦେଇଥିଲେ।
ପୁରା ବିନ୍ଧିବ। ହଁ, ସବୁ ହେଇଛି। ହଁ।
ହାତ ଦେଖାନ୍ତୁ ନା।
ଇଞ୍ଜେକ୍ସନ ଦିଆହବ କି?
କରୁନି, ହାତ ସିଧା
ଇଞ୍ଜେକ୍ସନ ଦେବ କି?
ନା, ଏମିତି ରଖନ୍ତୁ।
ଏବେ ମାଲିସ କର। ଗୋଟେ ଇଞ୍ଜେକ୍ସନ ଦେବ ପୁରା ଯାଉଛି। ପୁରା ଯାଉଛି।
ତ ଏବେ ଆମେ ଘରକୁ ଯାଉଛୁ। ଜୁଜୁଲର ବୁଲିବା ବି ଆଜି ହେଇଗଲା। ତ ଏବେ ଘରେ ପହଞ୍ଚିକି ଏବେ ରେଷ୍ଟ ଟିକେ ନେବା ଖାଇ ପିଇକି। ତାପରେ ଜୁଜୁଲର ବାପା ତ ବେଶୀ ତାଙ୍କର ପରିଶ୍ରମ ଅଛି, ସେଥିପାଇଁ କି ସେ ବି ଟିକେ ରେଷ୍ଟ ନେବା ଦରକାର। ଆଉ ତ ମା ବି ଫୋନ୍ କରିଥିଲେ, ଏବେ 4ଟା ହେଲାଣି ଆସିକି। ତ ଫୋନ୍ କରିକି କହିଲେ କି କ୍ଷୀର ଗରମ କରି ଦେବା ପାଇଁକି ଆଉ ଚାହା ଦେବା ପାଇଁକି। ସେଥିପାଇଁକି ମୁଁ କ୍ଷୀର ବି ଗରମ କରିସାରିଲିଣି ଆଉ ସେଟା ଥର୍ମସରେ ପୁରେଇ ଦେଇଛି, ଆଉ ଚାହା ବି ଫୁଟେଇ ସାରିଲିଣି, ଚାହା ବି ଦେଇଦେବି ଏବେ। ତ ଆଜି ତ ମୁଁ ଆପଣଙ୍କ ସହିତ ଏସବୁ ଜିନିଷ ସେୟାର କଲି, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।